ସାଙ୍ଗମାନେ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଆମେ ଏବେ ଟନେଲରୁ 7 ନମ୍ବରରୁ ଏବେ ବାହାରିକି ଚାରିଛକ ରେଳ ଷ୍ଟେସନକୁ ଯାଉଛୁ। ବର୍ତ୍ତମାନ ଏଇ ଜାଗାରେ ଆମର ତିନିଟା ଟ୍ରାକ୍ ପଡ଼ିଛି ଆଉ ଟନେଲ ଭିତରୁ ଯେଉଁ ଟ୍ରାକ୍ଟା ବାହାରିଛେ, ସେଟା ସିଙ୍ଗଲ ଟ୍ରାକ୍ ଆଉ ଏଇଠି ମେନ୍ ଲାଇନ୍ ଇଏ କନେକ୍ଟ ହେବା। ବର୍ତ୍ତମାନ ଆମେ ଚାରିଛକ ଷ୍ଟେସନ ଆଡ଼େ ଯାଉଛୁ ଆଉ ଚାରିଛକ ଷ୍ଟେସନରୁ ଏଇ ଟନେଲ, ଯେଉଁଟାକି 7 ନମ୍ବର ଟନେଲର ଦୂରତା ହେଉଛି ହାଫ୍ କିଲୋମିଟର ବି ନୁହେଁ, ପାଖାପାଖି 300 ମିଟର ଦୂରିଆ ଅଛି। ଆଉ ବହୁତ ବଢ଼ିଆ ଲାଗୁଛେ। ଦୁଇ ସାଇଡ଼ରେ ପାହାଡ଼, ଉଚ୍ଚା ଉଚ୍ଚା ପାହାଡ଼ ଆଉ ମଝିରେ ରେଳ ଲାଇନ୍। ଆଉ ତୁମେମାନେ ଯେତେବେଳେ ଆସିବ ଆଉ ଟ୍ରାଭେଲ୍ କରିବ ତ ବହୁତ ଭଲ ଲାଗିବ।
ଦେଖଲ ଗାଇସ୍, ଆମେ ଏବେ ଚାରିଛକ ଷ୍ଟେସନକୁ ଏବେ ଯାଉଛୁ ପ୍ଲାଟଫର୍ମକେ। ଦେଖ, ଇଏ ହେଉଛି ପ୍ଲାଟଫର୍ମ, ଆଗରେ ଅଛି। ଚલો ଯିମା।
ସାଙ୍ଗମାନେ, ଏଇ ଚାରିଛକ ଷ୍ଟେସନରେ ଦୁଇଟା ପ୍ଲାଟଫର୍ମ ହେବା ଆଉ ପ୍ରଥମ ପ୍ଲାଟଫର୍ମ ଯେନ୍ଟାକି 1 ନମ୍ବର, ସେ ଜାଗାରେ ଆମର ଟ୍ରାଏଲ୍ ହେବା ଆଉ ତା ସହିତ ପରେ ଇନାଗୁରେସନ୍ ହେବା। ବହୁତ ବି ଜଲ୍ଦି ହେବା, ଯେତେବେଳେ ଏଇ ଲାଇନ୍ର କାମ କମ୍ପ୍ଲିଟ୍ ହେଇଯିବା। ଆଉ ଆଗକୁ ଆମେ ଷ୍ଟେସନ ଆଡ଼େ ପହଞ୍ଚି ଗଲୁନ। ଆଉ ଏଇ ଜାଗାରେ ଯେନ୍ ଟ୍ରାକ୍ ଯାକ ଅଛେ, ଇ ତାର ଭିତରେ ଯେନ୍ ହୋଲ୍ଡ କରାଯାଇସି, ୱାୟାର ଆମର ଲଗାଯାଇସି, ଆମର ଆର୍ଥିଂ ଟାଇପ୍ର, ଇ ମେସିନ୍ ସାହାଯ୍ୟରେ ସେଟା ହୋଲ୍ଡ କରାଯାଉଛି ରେଲୱେ ଟ୍ରାକ୍କୁ। ଆଉ ଏପଟେ ଆମେ ପହଞ୍ଚିଯିବୁ ଏବେ ପ୍ଲାଟଫର୍ମ ନମ୍ବର 1। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ବୌଦ୍ଧ ପାଖରେ ଅଛି ଏଇ ଚାରିଛକ ଷ୍ଟେସନ ଆଉ ଏଇ ବୌଦ୍ଧ ଜିଲ୍ଲା ଭିତରେ ଯାଉଛି। ଆଉ ଗୋଟେ କଥା, ଆମର ଯେଉଁ ଏବେ ଆଧୁନିକଡ଼ ଅଛି ନିଆ, ସେତାର ବି କାମ କମ୍ପ୍ଲିଟ୍ ହେବାକୁ ବସିଛି ଆର୍ ବହୁତ ଜଲ୍ଦି ସେଟା ବି କମ୍ପ୍ଲିଟ୍ ହେଇଯିବା। ଷ୍ଟେସନ ବିଲ୍ଡିଂର ବି ସେଟା କାମ ଷ୍ଟାର୍ଟିଂ ହେଇସାରିଲାନ ଆଉ ଏଇ ଚାରିଛକ ଷ୍ଟେସନର ଷ୍ଟେସନ ବିଲ୍ଡିଂ କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ। କରଜକଟା ରେଳ ଭାଇଡକ୍ରୁ ଏ 7 ନମ୍ବର ଟନେଲ ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ ଆଉ ବାକି ଖାଲି ସେଠି ଟ୍ରାଏଲ୍ କରିବାର ବାକି ଅଛି ଟ୍ରେନ୍। ଆଉ ଏପଟେ ଆମର ଚାରିଛକ ଷ୍ଟେସନରୁ ଆଧୁନିଗଡ଼ ଷ୍ଟେସନ ସେକ୍ସନ ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ର କାମ ବାକି ଅଛି ଆଉ ସେଟା ବହୁତ କମ୍ ଦିନ ଲାଗ୍ବା ଯେ ସେଟା ବହୁତ ଇଜି କାମ। ଇଜି କାମ ମୁଇଁ ଏଥିର୍ଲାଗି କହୁଛେ, ସେଟା ଆମର ଏଇ ଯେଉଁ ସ୍ଲିପର୍ ପକାବାର ଅପେକ୍ଷା ସେଟା ଆହୁରି ବହୁତ କମ୍ ହାଲକା କାମ ଟିକେ, ସେଥିଲାଗି ମୁଇଁ ସେଟାକେ ଇଜି କାମ ବୋଲି କହୁଛି। ଆଉ ତାର ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.